ତମ ଭିତରୁ କିଏ ଗୋଟେ ଠିଆ ହେବ, ତମେ ତିନି ଜଣ ଭିତରୁ ଠିଆ ହେବ, ନିଶ୍ଚୟ ଜିତିବ, କିଛି ଅସୁବିଧା ନାହିଁ। ଭୁବନେଶ୍ୱର ତିନିଟା ସିଟ୍, ତମ ତିନି ଜଣଙ୍କୁ ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଠିଆ କରାଇଦେବ ମନକୁ,
ଲକ୍ଷ୍ମୀ ସରସ୍ୱତୀ ହେବେ ନା ଆଉ ବ୍ରହ୍ମା ବିଷ୍ଣୁ ହେବେ ଝିଅ ଗୁରା।
ଝିଅ ଆଗ ବ୍ରହ୍ମା ଡେଜିଗ୍ନେସନ୍ ନିଅନ୍ତୁ।
ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ହେବେ ନା ଆଉ।
ହଁ ହଉ, ଲକ୍ଷ୍ମୀ ସିଏ, ଦୁର୍ଗା ଇଏ, ଏ ସରସ୍ୱତୀ ଅଛନ୍ତି ପାଖରେ, ଆଉ ବଢ଼ିଆ ହେବ। ଆରେ କ'ଣ କରେଇଛି ବିଜେପି, କାହାର କରେଇଛି? ମନମୋହନ ସିଂ ଅର୍ଥନୀତିରେ ଭାରତ ଷ୍ଟେବୁଲ ହେଇଛି, ଦରଦାମ କଣ୍ଟ୍ରୋଲ ହେଇ ଯେଉଁ ଲିମିଟେଡ଼ କଣ୍ଟ୍ରୋଲ ହେଇଛି। ଆଜି ଯଦି ସୁନା ବନ୍ଧା ପଡ଼ିଥିଲା, ମନମୋହନ ସିଂହର ଅର୍ଥନୀତିରୁ ସୁନା ମୁକୁଳା ହେଇଛି, ନିଜ ଗୋଡ଼ରେ ଭାରତ ଠିଆ ହେଇଛି। ସେ କ'ଣ କହିବେ? ଯାହା କରିଛି ମନମୋହନ ସିଂ, କଂଗ୍ରେସ କରିଛି। ମନୋଜ ମିଶ୍ର କଂଗ୍ରେସ ମିଶିଛନ୍ତି, ଜଣେ ଭଲ ଆକ୍ଟର, ବଡ଼ ଅର୍ଗାନାଇଜର, ସୁନାମ ରହିଛି। ସେ କଂଗ୍ରେସରେ ମିଶିବା ଦ୍ୱାରା କଂଗ୍ରେସ ଆହୁରି ଟିକେ ସୁଦୃଢ଼ ହେବ, ଖୁବ୍ ଭଲ ହେବ। ସିଏ ସବୁ ହାତ ଦେବ ତାର ମାନେ ନାହିଁ, କିନ୍ତୁ ଭଲ ଲୋକ। ସେ ଯୋଗ ଦେଲା ପରେ ପଶ୍ଚିମାଞ୍ଚଳରେ ଭୋଟ ସଂଖ୍ୟା ଆମର ବଢ଼ିବ, ବହୁ କ୍ୟାଣ୍ଡିଡେଟ୍ ଜିତିବେ, କଂଗ୍ରେସ ସରକାର କରିବ, ଖୁବ୍ ଭଲ ହେବ। ରାହୁଲ ଗାନ୍ଧୀ ଗସ୍ତ ପୁରା ବ୍ୟାପି ଯାଇଛି, ପବନ ଭଳିଆ ହାୱା ହେଇଛି। ମୁଁ ଯାଇଥିଲି 4 ଦିନ କାଳ, ଲୋକ ଦୌଡ଼ି ଆସିଛନ୍ତି ତାଙ୍କୁ ଦେଖିବା ପାଇଁ, ଗଳିକନ୍ଦିରେ ଆସି ଠିଆ ହେଇକି ଦେଖିଛନ୍ତି ହଜାର ହଜାର ସଂଖ୍ୟାରେ। ରାହୁଲ ଗାନ୍ଧୀଙ୍କ ଟୁର୍ଟା ଖୁବ୍ ବଢ଼ିଆ ଇମ୍ପାକ୍ଟ ପକେଇଛି। ଏପଟେ ପୋଷ୍ଟାଲରେ ଖଗଡ଼େ ଯେଉଁ ଆସିଲେ, ଆମେ ଲକ୍ଷ ଲୋକ ଏକାଠି ହେଇଗଲୁ। ଇଆଡ଼େ ଖଗଡ଼େ, ସିଆଡ଼େ ରାହୁଲ ଗାନ୍ଧୀ, ଇଆଡ଼େ ଅଜୟ କୁମାର ଆସିକି ଯେଉଁ ଘାଣ୍ଟୁଛନ୍ତି, କଂଗ୍ରେସକୁ ସଂଗଠିତ କରୁଛନ୍ତି, କଂଗ୍ରେସର ବଢ଼ିଆ ରେଜଲ୍ଟ ହେବ, 2024 ସରକାର କରିବ।
ରାହୁଲ ଗାନ୍ଧୀ ଇଆଡ଼େ କାହିଁକି ଆସିଲେନି ଉପର?
ଆସିବେ, ଇଲେକ୍ସନ୍ ପାଖ ହେଲେ ଆମେ ଡାକିଛୁ, ଆସିବେ। ଭୁବନେଶ୍ୱର ଗୋଟେ ବିରାଟ ମିଟିଂ ହେବ। ଖଗଡ଼େ ପାଇଁ ଲକ୍ଷ ଲୋକ, ତାଙ୍କ ପାଇଁ 2 ଲକ୍ଷ ଲୋକ ଆଣିବୁ। ଭଉଣୀମାନେ ଆସିବେ, ଭାଇମାନେ ଆସିବେ, ଛାତ୍ର ଆସିବେ, ଯୁବକ ଆସିବେ, ଖୁବ୍ ବଢ଼ିଆ ହେବ। ନା, ଯେହେତୁ ଜଣେ ଜଣେ କଳାକାର, କଳାଟା ଭଗବାନଙ୍କର ଗିଫ୍ଟ, ତେଣୁ ସେମାନେ ଆସିବା ଦ୍ୱାରା ଲୋକଙ୍କର ଆକୃଷ୍ଟ ହେବ, ଲୋକମାନେ ପସନ୍ଦ କରୁଛନ୍ତି, ସଂଗଠନ ସୁଦୃଢ଼ ହେବ, ବହୁ ଲୋକ ଯୋଗ ଦେବେ, ବହୁ ଯୋଜନା ଭଲ ଭାବେ ସଫଳ ହେବ। ଆକ୍ଟର, ଆକ୍ଟ୍ରେସ୍, ତୁମେ ସାମ୍ବାଦିକ, ଏସବୁ କ୍ୟାଟେଗୋରୀର ଲୋକମାନେ କଂଗ୍ରେସ ଯେତେ ମିଶିବେ, ତୁମ ମିଡ଼ିଆ କ'ଣ କମ୍? ତମମାନଙ୍କ ଭିତରୁ ଯଦି ଆସିବ, ତମ ଭିତରୁ କିଏ ଗୋଟେ ଠିଆ ହେବ, ତମେ ତିନି ଜଣ ଭିତରୁ ଠିଆ ହେବ, ନିଶ୍ଚୟ ଜିତିବ, କିଛି ଅସୁବିଧା ନାହିଁ। ଭୁବନେଶ୍ୱର ତିନିଟା ସିଟ୍, ତମ ତିନି ଜଣଙ୍କୁ ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଠିଆ କରାଇଦେବ ମନକୁ,
ଲକ୍ଷ୍ମୀ ସରସ୍ୱତୀ ହେବେ ନା ଆଉ ବ୍ରହ୍ମା ବିଷ୍ଣୁ ହେବେ ଝିଅ ଗୁରା।
ଝିଅ ଆଗ ବ୍ରହ୍ମା ଡେଜିଗ୍ନେସନ୍ ନିଅନ୍ତୁ।
ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ହେବେ ନା ଆଉ।
ହଁ ହଉ, ଲକ୍ଷ୍ମୀ ସିଏ, ଦୁର୍ଗା ଇଏ, ଏ ସରସ୍ୱତୀ ଅଛନ୍ତି ପାଖରେ, ଆଉ ବଢ଼ିଆ ହେବ। ଏ ମନୋଜ ମିଶ୍ର କେତେ ଉଚ୍ଚରେ, ଇଏ ତିନି ଜଣଠୁ ଇଞ୍ଚେ ଉପରେ।
ମନୁବାବୁକୁ କାଟିଦେବେ
ଏ ସମସ୍ତିକି କାଟିକି ସେ ଟପ୍ ହିରୋ।
ତମେ ନାତି ସପୋର୍ଟ ନବନି,
ସୌରଭ ଭାଇ,
ହଁ ହଁ,
ପୁତୁରା ସପୋର୍ଟ।
ଆପଣ ଟିକେ ଆଗରୁ କହୁଥିଲେ କି ମନୋଜ ମିଶ୍ର ବହୁତ କିଛି କରିବେ। ପ୍ରକୃତରେ କଣ ବିଜେଡି ଆଉ ବିଜେପି ଟିକେଟ ତାଙ୍କୁ ମିଳିଲାନି କଂଗ୍ରେସରେ ଆସି?
ମୁଁ କହିପାରିବିନି। ସେ କଂଗ୍ରେସ ଚଏସ୍ କରି ଆସିଲେ, ମୋର ନୀତି ଯାହା, କଂଗ୍ରେସ ନୀତି ସେଇଆ। ତେଣୁ କଂଗ୍ରେସ ମୁଁ ଗଲି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ, ଖୁବ୍ ଭଲ ହେବ।
ଏବେ ନରସିଂହ ମିଶ୍ର ଦଳ ଛାଡ଼ିଦେଲେ, ତାଙ୍କ ଦଳ ମାନେ ଯୋଉ ରାଜନୀତିକୁ ଓହ୍ଲେଇବେନି,
ନାଇଁ, ଦଳ ଛାଡ଼ି ନାହାନ୍ତି, ତାଙ୍କୁ 82 83 ହେଇଗଲା, ସେ ଓହରିଯିବା ଭଲ।
ସେ ଇଲେକ୍ସନ ଲଢିବେନି, ସେ ତାହେଲେ ଇଲେକ୍ସନ ଲଢିବେ।
ମୋତେ 80 ହେଇଗଲା, ମୁଁ ଓହରିଯିବା ଭଲ। ଯୁବକମାନଙ୍କୁ, ତାଙ୍କ ପୁଅ ଆସିବେ, ମୋ ପୁଅ ଆସୁଛନ୍ତି, ମୋ ଦୁଇ ପୁଅ, ତାଙ୍କ ପୁଅ ଆସିବେ। ଯୁବକମାନଙ୍କୁ ଛାଡ଼ ଖାଲି।
ଆପଣ
ଯେ ନରସିଂହ ମିଶ୍ରଙ୍କ ପୁଅ କଣ କଂଗ୍ରେସରୁ ଲଢିବେ?
ହଁ, ଏ ନାଇଁ, କଂଗ୍ରେସ ସମସ୍ତେ ଲଢ଼ିବେ।
ସେ ବିଜେଡି ଯାଉଛନ୍ତି।
ସୌରଭ ଭାଇ, ଏଥର ଇଲେକ୍ସନରେ ଆପଣଙ୍କ ଦୁଇ ପୁଅ ବର୍ତ୍ତମାନ ଓହ୍ଲେଇବେ, ଆପଣ କାହା ପାଇଁ ପ୍ରଚାର କରିବେ ବୋଲି?
ଦୁଇ ପୁଅଙ୍କ ପାଇଁ ଏଠି 10 ଦିନ, ସେଠି 10 ଦିନ, ପ୍ରଚାର କମିଟିର ଭାଇସ୍ ଚେୟାରମ୍ୟାନ୍ ସେ ଓଡ଼ିଶା ବୁଲିବି, କଂଗ୍ରେସକୁ ଜିତେଇବା ପାଇଁ ଆପ୍ରାଣ ଚେଷ୍ଟା କରିବି। ଆଜି ଆପଣ ଜରିଆରେ ମୁଁ ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁଦିନ, ପ୍ରାୟ 20 ବର୍ଷ ଆନ୍ଦୋଳନ କଲା ପରେ ସହର ସବର ସହର ହେଇଯାଇଛି। ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ଯାଜପୁର ଜିଲ୍ଲା, କଟକ ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ସହର ବୋଲି ବାହାରି ଯାଇଛି। ସହର ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ମିଳୁନି, ପିଲାମାନେ ପଢ଼ି ପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି, ଇନ୍ଦିରା ଆବାସ ପାଇପାରୁନାହାନ୍ତି, ଜାଗା ପାଇପାରୁନାହାନ୍ତି। ଯାହା ହଉ, ଆମ ଦାବି ପରେ ଟୁଡୁଙ୍କୁ ଧନ୍ୟବାଦ ଦେବି। ଟୁଡୁ ଲାଗି ପଡ଼ି ସହର ଉଠେଇ ସବର କରିବା ପାଇଁ ଲୋକସଭାରେ ପାସ୍ ହେଇଯାଇଛି। ଖାଲି ରାଷ୍ଟ୍ରପତି ମହୋଦୟାଙ୍କୁ ଦାବି ଦେଇଥିଲୁ ଆମେ, ସେ ବି କହିଥିଲେ ହେବା ଉଚିତ। ତାଙ୍କ ସିଗ୍ନେଚର ହେଇଗଲେ ସହରଟା ଉଠିଯାଇ ଶବର ହେଇଯିବ। ହାରାହାରି 23 ଲକ୍ଷ ଲୋକ ଉପକୃତ ହେବେ। ଧନ୍ୟବାଦ। ନାଇଁ ନାଇଁ, ଆମ ଝିଅ ବା ସାଲାଡ଼ ପାମ୍ପଡ଼ କାହିଁ ବିକ୍ରି କରିବେ? ଆମ ଝିଅମାନେ ଖାଲି ରସଗୋଲା, ତାପରେ ଛେନା ଗୋଲା, ତାପରେ ପୋଡ଼ ପିଠା, ଏସବୁ ଦାମିକିଆ ଜିନିଷ ବିକ୍ରି କରିବେ। ଏସବୁ ଆମ ଝିଅମାନେ ସେଥିରେ ଯିବେନି। ଆମ ଝିଅମାନେ ଭାରତର ଝିଅମାନଙ୍କ ତୁଳନାରେ ଅତି ଉଚ୍ଚ କୋଟିର ଶିକ୍ଷିତ, ଭଦ୍ର, ଦକ୍ଷତା ଅଛି ଆମ ଝିଅମାନଙ୍କର। ଆମ ଝିଅମାନେ ଦେଖୁନ, ଗୋଟେ ଗାଡ଼ିରେ ଯୋଡ଼ିଏ ବୋହୂ ଆସି ବିକ୍ରି କରୁଥିଲେ, କେତେ ଭିଡ଼ ହେଉଥିଲା।